ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ଗାଧୋଇ ପାଧୋଇ ଆସିକି ଏବେ ଟିକେ ମୁଣ୍ଡ କୁଣ୍ଡଉଛି, ତାପରେ ଟିକେ ସିନ୍ଦୁର ଆଉ ଲିପଷ୍ଟିକ୍ ଲଗେଇକି ଜଲ୍ଦି ବାହାରିଯିବି। ଏମିତିରେ ବି ମୁଁ ଫେୟାର ଲଭଲି ଟିକେ ଲଗାଏ ଆଉ କୌଣସି କ୍ରିମ୍ ବି ୟୁଜ୍ କରେନି, କିନ୍ତୁ ମୋର ଫେୟାର ଲଭଲି 2-3 ଦିନ ହେଲାଣି ସରିଗଲାଣି। ଆଉ ଲକଡାଉନରେ ତ ଆପଣମାନେ ଜାଣିଛନ୍ତି, ନେସେସରି ଦୋକାନ ମାନେ ଯାହା ଖୋଲା ରହୁଛି ଆଉ ଏ ଷ୍ଟେସନାରୀ ଦୋକାନ ବଗେରା ସବୁ ବନ୍ଦ, ସେଥିପାଇଁ ଆଉ ମୋ ପାଖରେ ନାହିଁ ତ ଲଗେଇଲିନି। ଆଉ ଆଜି ଟିକେ ନା ମୋର ଉଠିବା ଲେଟ୍ ହେଇଯାଇଛି।
ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତ ଏବେ ମୁଁ ରୁଟିନ୍ କାମ ସାରିକି ଏବେ ଆସିଲି ରୋଷେଇ ଘରକୁ, ଚା ଟିକେ ବନେଇବି। ଏବେ ଟାଇମ୍ ହେଇଗଲାଣି 9:20। ତ ଆଜି ଟିକେ ଲେଟ୍ ହେଇଗଲା, କାରଣ କାଲି ମାନେ ରାତିରେ ବହୁତ ଘଡ଼ଘଡ଼ି ବର୍ଷା ହେଲା, ତ ଘଡ଼ଘଡ଼ିରେ ବି ସେ ଉଠିଗଲା। ତାପରେ ସକାଳୁ ସକାଳୁ ଲାଇଟ୍ ଯେଉଁ କଟିଗଲା, ତ ଇନଭର୍ଟର ବି 3ଟା 4ଟା ରୁମ୍ରେ ଫ୍ୟାନ୍ ବୁଲୁଛି, ଏତେ ମାନେ ସ୍ପିଡ଼ ଫ୍ୟାନ୍ ହେଲାନି, ତ ଗରମ ଲାଗିଲା, ସେ ଉଠିଗଲା। ତ ତାକୁ ଶୋଉ ଶୋଉ 8ଟା ବାଜିଗଲା। ମୁଁ ଗାଧେଇକି ଆସିଲା ବେଳକୁ ଲେଟ୍ ହେଇଗଲାଣି। ତ ଏବେ ଜଷ୍ଟ ଗାଧେଇକି ଆସିଛି କିଚେନକୁ। ତ ଏବେ ମୁଁ ଚା ବସେଇବି। ତ ଆଜି ଭାବୁଛି ଦିନ ସାରାରେ କ'ଣ କ'ଣ କାମ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ଚାଲନ୍ତୁ, ଆଗେ ମୁଁ ଚା ବସେଇ ସାରି
ଏବେ ମୁଁ କିଚେନକୁ ଆସିଲି ଆଉ ଏବେ ମୋ ପାଇଁ ହିଁ ଚାହା ବନେଇବି, କାରଣ ଶାଶୁ ମା ସେ ଚାହା ପିଇ ସାରିଛନ୍ତି, କାରଣ ମୁଁ ଅଲରେଡ଼ି ଲେଟ୍ ହେଇଯାଇଛି। ଆଉ ଏମିତିରେ ବି ଲେଟ୍ ହେଲେ କେହି କିଛି ଘରେ କୁହନ୍ତିନି, କାହିଁକି ନା ଛୋଟ ଛୁଆ ଅଛି ସାଙ୍ଗରେ। ଆଉ ମୁଁ ସବୁବେଳେ ସକାଳୁ ଜଲ୍ଦି ଉଠିକି କାମ କରେ, କିନ୍ତୁ ମାନେ ଆଜି କ'ଣ ହେଲା କି ମାନେ କାଲି ରାତିରେ ଜୋରେ ଘଡ଼ଘଡ଼ି ବର୍ଷା ହେଲା, ଘଡ଼ଘଡ଼ିରେ ବି ଜୟ ବିଲକୁଲ ଶୋଇଲାନି, ଉଠି ପଡ଼ିଲା, ଖାଲି କାନ୍ଦିଲା। ଆଉ ତାପରେ କ'ଣ ହେଲା, ଲାଇଟ୍ ମାନେ କାଟିଦେଲା। ଆଉ ଇନଭେଟରରେ 3ଟା 4ଟା ରୁମ୍ରେ ଫ୍ୟାନ୍ ବଗେରା ବୁଲିଲା ବେଳକୁ ମାନେ ଫ୍ୟାନ୍ ଜମା ସ୍ପିଡ଼ ହେଲାନି, ସେ ଉଠିକି ଖାଲି କାନ୍ଦିଲା। ତ ସକାଳେ ତାକୁ ଫେର ଶୋଇଲି। ତ ସେଥିପାଇଁ ମୋର ଲେଟ୍ ହେଇଗଲା। ଉଠି ଗାଧେଇ ପାଧେଇ କାମ ସାରି ଆସିଲା ବେଳକୁ ଏମିତିରେ ବି 9:30 ପାଖାପାଖି ହେଇଗଲାଣି। ଆଉ ମା ତାଙ୍କର ଜଲ୍ଦି ଉଠି ଠାକୁର ପୂଜା କରି ତାଙ୍କର ଚା ବନେଇକି ପିଇ ଦେଇଥିଲେ। ଦିଦି ଚା ପିଅନ୍ତିନି, ମୁଁ କେବଳ ଚା ପିଇବି। ସେଥିପାଇଁ ମୁଁ ଟିକେ ଖୋଜୁଥିଲି, ମାନେ କାଲିକାର ଯେଉଁ ରାତିରେ ଯଦି କ୍ଷୀର ଥିବ, ବାସି କ୍ଷୀରଟା, ସେଇଟା ମୁଁ ଚା କରିଦେବି, ଆଉ ଆଜି ସକାଳ ଯେଉଁ କ୍ଷୀରଟା ସେଇଟା ଛୁଆମାନେ ପିଇବେ ବୋଲି। ତ 2ଟା ସସ୍ପେନ୍ ହେଇଥିଲା, ଗୋଟେ ସସ୍ପେନ୍ରେ କ୍ଷୀର ଛିଡ଼ିକି ଛେନା ହେଇଯାଇଛି, ଆଉ ଗୋଟେ ସସ୍ପେନ୍ରେ କ୍ଷୀର ଥିଲା ଅଦା ପଡ଼ିକି ମାନେ ଚା ହେବା ପାଇଁ, କିନ୍ତୁ ସେଇଟା ମୁଁ ଆଉ ଜାଣିପାରିଲିନି। ସେଥିପାଇଁ ଏଇଠି ଗୋଟେ ଛୋଟ କଂସା ଯେଉଁ, ସେଥିରେ ମୁଁ ଏବେ ଟିକେ ଚା ବସଉଛି।
जो दूध था ना, वो फट गया है, तो उसको हम छेना बना लिए। ये देखिए, और एक में क्या है मुझे पता नहीं चल रहा है। ये देखिए, इसमें अदरक का स्मेल आ रहा है, लेकिन देखिए पता नहीं है। इसीलिए दो दो सस्पेन मतलब दूध है, लेकिन एक में छेना हो गया है और एक में ऐसे दूध है, पता नहीं चल रहा है। इसलिए मैं ये वाला बर्तन में बिठा दिया चाय।
ଚା ପିଇ ସାରିକି, ବ୍ରେକଫାଷ୍ଟ ଖାଇସାରିକି ତାପରେ ଏବେ ସବୁ ବାସନ ଧୋଉଛି। ଯେଉଁ ବ୍ରେକଫାଷ୍ଟର ବାସନ ଥିଲା ଆଉ ଚାର ସବୁ କପ୍ ବଗେରା ରହିଥିଲା, ତାକୁ ଏବେ ମୁଁ ଧୋଇ ନେଉଛି। ଆଉ ଓମ୍ ଆସିକି ଏଠି ପଚାରୁଛି, ମାମା ଆଜି ଲଞ୍ଚରେ କ'ଣ ଅଛି, ତ ଆଜି ସ୍ପେଶାଲ୍ କ'ଣ ଅଛି, କ'ଣ ନାହିଁ, ମାନେ ସ୍ପେଶାଲ୍ କ'ଣ ଅଛି? ତ ମୁଁ କହିଲି, ଘରେ ନା ସବୁଦିନ ସବୁବେଳେ ସ୍ପେଶାଲ୍ କିଛି ଖୋଜାଯାଏନି, କାରଣ ଘରେ ଯାହା ଖାଇବା ବନେ ସେଇଟା ଡେଲି ମାନେ ଖାଇବା ଦରକାର, ସ୍ପେଶାଲ୍ କିଛି ପଚରା ଯାଏନି। ଆଉ ଭଗବାନଙ୍କୁ ଏତିକି ମାନେ କୁହ ଯେ ଆମକୁ ତ ଖାଇବା ପାଇଁ ହିଁ ମିଳୁଛି, କିନ୍ତୁ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଡେଲି ତାଙ୍କୁ ଖାଇବା ପାଇଁ ମିଳୁନି। ତ ଏମିତି କହିକି ତାକୁ ବୁଝେଇ ଦେଇଥିଲି, ତ ସେ ବୁଝିଗଲା, କାରଣ ତାକୁ ଗୋଟେ କଥା ସେ ପଚାରେ ନା, ଆପଣ ଯଦି ବୁଝେଇ ଦେବେ ସେ ବହୁତ ବଢ଼ିଆ ସେ ବୁଝିଯାଏ, ଆଉ ସେକେଣ୍ଡ ଟାଇମ୍ କେବେ ବି ସେ କୋଶ୍ଚେନ୍ କରେନି। ତ ଏଇସବୁ କାମ ସାରିକି ଏବେ ବେଡ଼ରୁମ୍କୁ ଆସିଲି, କାରଣ ଓମ୍ ବି ଶୋଇଥିଲା, ଜୟ ବି ଲେଟ୍ ତକ ଶୋଇଥିଲେ। ତ ବେଡ଼ସିଟ୍ ବଗେରା ଝାଡ଼ିନି ଆଉ ମଶାରୀ ବି ଖୋଲିନି। ମଶାରୀ ବି ମୁଁ ଖୋଲିବିନି, ମଶାରୀକୁ ଏମିତି ଖାଲି ମାନେ ଦୁଇ ସାଇଡ଼୍ ଡୋରିଟା ଖୋଲି ଦେଇକି ତାକୁ ଗୋଟେ ସାଇଡ଼୍ କରିଦେବି, କାରଣ ମୋର ଯେଉଁ ବେଡ଼୍ ଥିଲା, ବେଡ଼୍ ତ ଅଲରେଡ଼ି ଖୋଲିକି ମୁଁ ନେଇଯାଇଛି, ତାର ଯେଉଁ ମଶାରୀର ଷ୍ଟାଣ୍ଡ ଥିଲା ସେଇଟା ବି ଖୋଲା ହେଇଯାଇଛି। ତ ସେଥିପାଇଁ ୟାକୁ ସେଟ୍ ବିଲକୁଲ କରିହୁଏନି। ଫାଷ୍ଟରୁ ଯଦି ଆପଣ କିଛି ସେଟ୍ କରିଥିବେ, ତାପରେ ସେଟିଂରେ ଗଡ଼ବଡ଼ ହେଇଗଲା ପରେ ସେଟ୍ କରିବା ବହୁତ କଷ୍ଟ ହେଇଯାଏ। ଆଉ 2ଟା ସିଙ୍ଗିଲ୍ ବେଡ଼୍ ଥିଲା, ତାକୁ ଯୋଡ଼ିକି ଏବେ ଆମେ ଡବଲ୍ କରିଦେଇଛୁ। 7-8 ଜଣ ଶୋଇବା ଓଜରେ ପୁରା ସେ ମାନେ ହେଇଯାଇଛି। ମୋ ବେଡ଼ସିଟ୍ ବି ଖଟକୁ ପାଉନାହିଁ, ତ ସେଥିପାଇଁ ଆଉ କାମ ଚଳାଇବା ପାଇଁ ଏବେ ରଖିଛି।
ପରେ ଯଦି ସୁବିଧା ହେବ, ଧୀରେ ଧୀରେ ଦେଖିବି, ମୁଁ ଗୋଟେ ବେଡ଼୍ ବି କରିବି, କାରଣ ଇଏ ବହୁତ ଲମ୍ବା ଚଉଡ଼ା ବେଡ଼୍ ହେଇଯାଉଛି, ପୁରା ଜାଗା ବି ନେଇ ନେଉଛି। ଆଉ ମଶାରୀ ମାନେ ଷ୍ଟାଣ୍ଡ ବଗେରା ନାହିଁ ଏଠି ବି, ଆପଣ ସେଟ୍ ବି କରିପାରିବେନି। ଯେଉଁ ସିଙ୍ଗିଲ୍ ବେଡ଼୍ ଆପଣମାନେ ଜାଣିଥିବେ, ସାଧା ବେଡ଼୍, ସେଇଟା ମୁଁ ପକାଇ ଦେଇଛି। ଏବେ ସେଇ ବେଡ଼ସିଟ୍ ବଗେରା ଝାଡ଼ିବି, ତାକୁ ଟିକେ ସାଇଜିଂ କରିବି। ତାପରେ ମୁଁ ଏବେ କିଚେନ୍କୁ ଯିବି। ଆଜି ଶୁଖୁଆ ଆଳୁର ଗୋଟେ ବାଟି ବସା କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। କାରଣ ଏବେ ମ୍ୟାକ୍ସିମମ୍ ଟାଇମ୍ ଦିଦି ତାଙ୍କର ଖାଇବା ବନାଉଛନ୍ତି, ମୁଁ ସେମିତି କିଛି ବନଉନି ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଡେଲି ଡେଲି କିଛି ନା କିଛି ଯାହା ବି ରୋଷେଇ କରିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ରୋଷେଇ ବେଳେ ମାନେ ମେନ୍ ଟ୍ରାଇପଡ଼୍ ନାହିଁ ନା, ସେଥିପାଇଁ ଇଣ୍ଟରେଷ୍ଟ ହେଉନି କିଛି କରିବା ପାଇଁ। ଆଉ କ୍ୟାମେରା ହଲି ଯାଉଛି, ମାନେ ଏତେ ବି ଫୋକସ୍ ଆସୁନି, ଆଉ ସେଥିପାଇଁ ମୁଁ ଆଉ କିଛି କରିପାରୁନି। କିନ୍ତୁ ଆଜି ଶୁଖୁଆଟା ଯେଉଁ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଶୁଖୁଆକୁ ମୁଁ ଫାଷ୍ଟ କ'ଣ କରିଥିଲି, ଗରମ ପାଣିରେ ଧୋଇକି ତାକୁ 2-3 ମିନିଟ୍ ଭିଜେଇକି, ଦେଖନ୍ତୁ ଏମିତି କଣ୍ଟା ବଗେରା ଛଡ଼େଇକି ସଫା କରିଦେଇଥିଲି। ଆଉ କଡ଼େଇରେ ସୋରିଷ ତେଲ ଦେଇକି ତାକୁ ଆମେ କିଛି ସମୟ ଭାଜିକି କରିବା। କଞ୍ଚା ବି ଆପଣ କରିପାରିବେ, ଭଜା ବି କରିପାରିବେ, କିନ୍ତୁ ଭାଜିକି ଗଲେ ତା ଟେଷ୍ଟଟା ବହୁତ ଭଲ ଆସିବ ଆଉ ଆଇଁଷ ଆଇଁଷିଆ ଆଇଁଷିଆ ଆଉ ଲାଗିବନି। ତ ଦେଖନ୍ତୁ, କଡ଼େଇରେ ଏବେ ସୋରିଷ ତେଲ ଦେଇକି ଟମାଟୋ ଆଉ ତାପରେ ରେଗୁଲାର ମସଲା ଯାହା ବି ଆପଣ ରୁଟିନ୍ ମସଲା ୟୁଜ୍ କରିଛନ୍ତି ଦେବେ। ଏଥିରେ କିଛି ସ୍ପେଶାଲ୍ ମସଲା ବି ଆଡ଼୍ କରିବାର ନାହିଁ, କାରଣ ଶୁଖୁଆ ଏମିତିରେ ବି ବହୁତ ଭଲ ଲାଗେ। ଆଉ ମୁଁ ରୋଷେଇ କଲାବେଳେ କାହିଁକି ହସୁଛି, ଓମ୍ କ'ଣ କହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ପଟେ ଦେଖନ୍ତୁ, ଅଣ୍ଡା ବି ବସେଇଛି, ଜୟ ପାଇଁ ଅଣ୍ଡା ବସେଇ ଦେଇଛି। ଆଉ ମଝିରେ ମଝିରେ ଯେଉଁ ମୋର ଗୋଟେ ହିନ୍ଦୀର ଗୋଟେ ମାନେ ଭିଡ଼ିଓ ଅଛି, ଆପଣମାନେ ଦେଖିଥିବେ, ସେଇଟା ହିନ୍ଦୀ ଚ୍ୟାନେଲ୍ ପାଇଁ ସୁଟ୍ କରିଥିଲି ଆଉ ଓଡ଼ିଆରେ ମୁଁ କହିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏଠି ମୁଁ ସେଇଟା ଏଡ଼୍ କରିଦେଲି।
ଓମ୍ର ହେୟାର କଟିଂ ହେଇଛି, ଏ ଦେଖନ୍ତୁ, ତା ପାପା ତା ହେୟାର କଟିଂ କରିଛନ୍ତି, କେମିତି ହିଁ କରିଛନ୍ତି ଦେଖ। ସେ ମୋତେ ଆସି କହୁଛି କି ମୋର ଟିକେ ଭଲସେ ହେୟାର କଟିଂ କରିଦିଅ ବୋଲି। କାଲି କରିଦେବି, ଆଜି ତ ଗାଧେଇ ସରିଲାଣି। ଚାର୍ଜ ନାହିଁ ତ, ଚାର୍ଜ ନାହିଁ ବାବା। इधर आ जाओ इधर, इसका फेस को देखिए तो। जाओ बाबा।
मेरा चैनल को भी सब्सक्राइब करना।
ଆଜ ନାହିଁ ନା, ଚାର୍ଜ ସରିଗଲାଣି। କାଲିଠୁ ଚାର୍ଜ ଯେଉଁ ଘଣ୍ଟେ ଘଣ୍ଟେ ବସିଛନ୍ତି, ସେ ପୁରା ଫୁଲ୍ ଚାର୍ଜ ନିଏ, ତ ଚାର୍ଜ ନଥିଲା। ଆଉ ଏବେ ମୁଁ ଶୁଖୁଆ ଆଳୁର ବାଟି ବସା କରୁଛି, ସେଥିପାଇଁ ମସଲା କଷୁଛି ଏବେ।
अब अभी ऐसे काटिए, जो थोड़ा सा जो खच खच हुआ है वही काटिए ना, पूरा बाल काटिए।
पहले ऑयल डाला था, उसके बाद टमाटर और जितना भी डेली का जो मसाला होता है और हल्दी पाउडर, मिर्ची पाउडर, नमक, बस इतना ही दिया हूँ। बस इसको दे के थोड़ा जैसे टमाटर ना मतलब फ्राई हो जाए, सॉफ्ट हो जाए, तब तक मैंने उसको फ्राई करूँगी। और एक साइड में जय का अंडा, जो लोकल अंडा होता है ना, वो वाला बॉईल करके रखी हूँ, आज जय को दूंगी। और इधर में सरसों मसाला है।
ଏଠି ମୋର ପୁରା ଦେଖନ୍ତୁ, ଟମାଟର ପୁରା ତେଲ ସହିତ ମିଶିଗଲାଣି, ଯାହା ବି ମସଲା ଦେଇଥିଲି ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ସୋରିଷ ମସଲା ଦେଇଦେବା। ଆଉ ସୋରିଷ ମସଲା ଦେଇକି 1ରୁ 1.5 ମିନିଟ୍ ମୁଁ ତାକୁ ଖାଲି ଟିକେ ମସଲା ସହିତ ଭଲ ଭାବରେ ମିଶାଇଦେବି। ତାପରେ ଯେଉଁ ଆଳୁ କାଟିକି ରଖିଥିବା ଆଳୁ ଦେଇଦେବା। ଆଳୁକୁ ମସଲା ସହିତ କଷିବା, କାରଣ ଶୁଖୁଆ ତ ଏମିତି ବି ଭଜା ହେଇଛି, ତାକୁ ବେଶୀ ସମୟ ଲାଗିବନି। ତ ଆଉ ଦେଖନ୍ତୁ, ଏଠି ମୁଁ ଖୁସିରେ ହାତ ହଲେଇ ହଲେଇ ଗୀତ ବି ଗାଉଛି ଆଉ ଖାନା ବି ବନଉଛି। ତ ଖାଇବା ସମୟରେ ଯଦି ଆପଣ ମାନେ ଖୁସି ଖୁସି ହସି ହସି ଖାଇବା ବନେଇବେ, ଖାଇବାର ଟେଷ୍ଟଟା 4 ଗୁଣ 5 ଗୁଣ ବଢ଼ିଯାଏ। ତ ଏଇ ଦେଖନ୍ତୁ, ମୁଁ କେମିତି ଡାନ୍ସ କରୁଛି। ଡାନ୍ସ କରିବାର ମାନେ ହେଉଛି, ଓମ୍ ମୋତେ ଦେଖେଇଲାନି ହେୟାର କଟିଂ କରିବା ପାଇଁ, ତାର ଭରସା ଆସିଲାନି, କିନ୍ତୁ ପାପାଜୀ ଉପରେ ତାର ବହୁତ ଭରସା ଆସିଲା। ତ ଏବେ କହୁଛି, मैं क्यों आपको, आप बोल रहे थे मुझे कटिंग करने के लिए, लेकिन मैं आपको नहीं दिया कटिंग करने के लिए, लेकिन पापा जी मुझे बिगाड़ दिया मेरा हेयर को। ତ ତାପରେ ଟିକେ ମସଲା ଏମିତି କଷି, ଆଳୁ କଷି ହେଇ ଆସିବ, ତାପରେ କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି ଦେଇଦେବା। ସେଇଟା ଆପଣଙ୍କ ମାନଙ୍କ ଉପରେ ଡିପେଣ୍ଡ କରୁଛି ଆପଣମାନେ କେତେ ରାଗ ଖାଇବେ। କିନ୍ତୁ ଶୁଖୁଆ କ'ଣ, ଆଇଁଷ ଜିନିଷ ଟିକେ ରାଗ ହେଲେ ବହୁତ ମାନେ ଭଲ ଲାଗେ, ମୋତେ ବହୁତ ଭଲ ଲାଗେ। ତ ଆଉ ସେଥିପାଇଁ ଆଉ ପଖାଳ ବି ଅଛି, ଦେଖିବା, ଦିଦି କହୁଥିଲେ ପଖାଳ ଖାଇବେ ବୋଲି, ଯଦି ବେଶୀ ହେବ ମୁଁ ଖାଇବି, ନହେଲେ ମୁଁ ଗରମ ଭାତ ଖାଇଦେବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମାନେ ବ୍ଲଗ୍ ତ ଛୋଟ ଛୋଟ ଦେଉଛି, ଆଉ ଏମିତି ନା କେଉଁଠି ଟିକେ ମାନେ ଯୁଗାଡ଼ କରି ମାନେ ମୋବାଇଲ ରଖିବା ପାଇଁ ପଡ଼ୁଛି, କ୍ୟାମେରା ରଖିବା ପାଇଁ ପଡ଼ୁଛି ଯେ କେଉଁଠି ସେଟ୍ ହେବ କ'ଣ ହେବ ବୋଲି, ତ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଉ ଏବେ ଦେଖନ୍ତୁ, ସବୁ ମାନେ ମସଲା ଭଲ ଭାବରେ ହେଇଗଲା, ଆଳୁ ବି ସିଝିଗଲା। ଶୁଖୁଆ ଦେଇକି ଟିକେ ମୁଁ ଏବେ କଭର୍ କରିଦେବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିକାର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ।